ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ନୂଆ ରେସିପିଟି ହେଲା ଆମର ମୂଳା ପତ୍ର। ଯେଉଁ ଆମେ ମୂଳା ପତ୍ରକୁ ଫୋପାଡ଼ି ଦେଉଛନ୍ତି, ଦେଖନ୍ତୁ, ଏଇ ମୂଳା ପତ୍ରରେ ଆମେ ବରା ବନେଇବା। ୟା ଦେହରେ ବି ବହୁତ ଭିଟାମିନ୍ ଥାଏ, କିନ୍ତୁ ଆମେ ୟାକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆଜି ଏଥିରେ ଆମେ ଗୋଟେ ନୂଆ ରେସିପି ବରା ତିଆରି କରିବା। ଆକୁ ପ୍ରଥମେ ଧୋଇକି ଚୁନେଇ ଚୁନେଇ କାଟି ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ମୂଳା ଶାଗ ଗୁଡ଼ିକୁ ପୁରା ଛୋଟ ଛୋଟ କରିକି ତା ଶିରା କାଢ଼ି କାଟି ନେଇଛି। ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିନେବା। ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ କାଟିକି ନେଇଯାଇଛି, କିଛି ଚାଉଳ ବତୁରେଇକି ନେଇଛି, ଆଉ ଲୁଣ, ଲଙ୍କାଗୁଣ୍ଡ, ଆଉ ତା'ର ମସଲା ପାଇଁ ଜିରା, ରସୁଣ, ଲଙ୍କା, ଅଦା ଆଉ କିଛି ବେସନ। ବାସ୍, ଏତିକି ଜିନିଷରେ ଆମେ ମୂଳା ପତ୍ରର ବରାଟି ପ୍ରସ୍ତୁତ କରିପାରିବା। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ନେବେ, ସେଥିରେ ଏମିତି ଚାଉଳ ଦେଇଦେବେ। ବାସ୍, ଏତିକି ଚାଉଳ ଦେଇଦେବେ। ତାପରେ ସେଥିରେ ଏଇ ଯେଉଁ ମସଲା ଗୁଡ଼ିକ ରଖାହେଇଛି, ଜିରା, ରସୁଣ, ଲଙ୍କା, ଅଦା, ଏସବୁକୁ ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବେ। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ପ୍ରଣାଳୀ। ଏବେ ଗୋଟେ ପାତ୍ରରେ ଆମେ ପତ୍ରକୁ ସବୁ ନେଇଯିବା। ତାପରେ ଏମିତି ପତ୍ରକୁ ନେଇ ସାରିଲା ପରେ ସେ ଯେଉଁ ବାଟିକି ରଖିଛନ୍ତି ଆମେ ଚାଉଳର ବ୍ୟାଟରଟି, ତାକୁ ଆମେ ନେଇଯିବା ସବୁ ଯାକ। ତାପରେ ସେଥିରେ ଲଙ୍କା ଗୁଣ୍ଡ ଆଉ କିଛି କଟା ପିଆଜ ଆଉ କିଛି ବେସନ ଦେଇକି ତାକୁ ସବୁ ଗୋଳେଇ ନେବା। ଗୋଳେଇକି ତା'ର ବ୍ୟାଟରଟି ପ୍ରସ୍ତୁତ କରିନେଇଛି। ଏବେ ତାୱାଟି ଗରମ କରିନେଇଛି। ତାୱାରେ କିଛି ତେଲ ଦେଇଦେବା। ଏବେ ଦେଖନ୍ତୁ, ଟିକେ ପାଣି ହାତ ହେଇଛି। ଗରମ ତାୱାରେ ଏମିତି ବରା ଗୁଡ଼ିକ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ବରା ଗୁଡ଼ିକୁ ସବୁ ଦେଇଦେଲି। ତାପରେ ତା ଉପରେ କିଛି ଏମିତି ତେଲ ବୁଲେଇ ନେବେ। ସାଙ୍ଗମାନେ, ମୁଁ ଏବେ ବରା ଗୁଡ଼ିକ ଲେଉଟେଇ ନେଇଛି। କେତେ ସୁନ୍ଦର ଲାଗୁଛି! ଏମିତି ବରା ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଫ୍ରେଣ୍ଡ ରିଲେଟିଭରେ, ଆଉ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବ। ଏବେ ଦେଖନ୍ତୁ, ମୋର ଫାଇନାଲ୍ ସରିଯାଇଛି ମୂଳାପତ୍ର ବରାଟି। ଏଇଠି କେତେ ସୁନ୍ଦର ଲାଗୁଛି! ଉପରୁ ଯେମିତି କ୍ରିସ୍ପି, ଭିତରୁ ସେମିତି ପୁରା ସ୍ମୁଥ୍ ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଛି। ଏମିତି ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।